ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. So ଆଜି ଥିଲା ସଣ୍ଡେ। ସଣ୍ଡେରେ ବ୍ରେକଫାଷ୍ଟ ମୋର ଥିଲା ଚକୁଳି ପିଠା, ତା ସହିତ ଚଟନି। ତାକୁ ଖାଇସାରିଲା ପରେ ମୁଁ ପଳେଇ ଆସିଲି କିଚେନକୁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଭେଜ୍ ନନଭେଜ୍ ଦୁଇଟା ବନେଇବାର ଥିଲା, କାହିଁକିନା ଶ୍ରାବଣ ମାସ ଚାଲିଛି, ମୁଁ ନନଭେଜ୍ ଖାଉନି। ଏଠି ମସଲା କଷୁଛି ପୋଟଳ ତରକାରୀ ପାଇଁ ଆଉ ପାଳଙ୍ଗ ତରକାରୀ ବନେଇ ନେଇଛି। ରୋଷେଇ ମଝିରେ ମୁଁ ପଳେଇ ଆସିଲି। ଏଠି ବହୁତ ସାରା କପଡ଼ା ପଡ଼ିଥିଲା ସଫା ହେବାକୁ, ତ ୱାସିଂ ମେସିନ୍ ଚଲେଇ ନେଇଛି, କପଡ଼ା ସବୁ ପକେଇ ନେଲି। ଏବେ ମୁଁ ଚିକେନ୍ ତରକାରୀ ମଧ୍ୟ ରେଡ଼ି କରିଦେଇଛି, ତା ସହିତ ଭାତ, ରୁଟି, ସାଲାଡ଼ ବନେଇ ଦେଇଛି। ରୋଷେଇ ସରିଲା ପରେ ବିମାନ ପାଖକୁ ପଳେଇ ଆସିଲି, ତାକୁ ଅଏଲ୍ ମସାଜ କରିକି ଗାଧେଇ ଦେଲି ଟିକେ। ଏବେ ସବୁ କାମ ମୋର ସରିଗଲା, ମୁଁ ଫ୍ରି ହେଇଗଲି ଆଉ ପଳେଇ ଆସିଲି ଟିକେ ରିଲ୍ସ ବନେଇବାକୁ। ଛାତ ଉପରେ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ମୁଁ ପାଗଳାମି ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଟା ଥିଲା ଇଭିନିଂ। ଇଭିନିଂ ଟାଇମ୍ରେ ମୁଁ ଏଠି ଚା ବସେଇ ନେଇଛି ଦୁଇଟା ଜାଗାରେ। ମୋ ପାଇଁ ଟିକେ ମିଲ୍କ ପାଉଡ଼ରରେ ଚା ବନେଇଛି ଆଉ ବାକି ସମସ୍ତଙ୍କ ପାଇଁ କ୍ଷୀରରେ। ଏଠି ଟିକେ ବିସ୍କିଟ୍ ବୁଡ଼େଇକି ଖାଇ ନେଉଛି ଚାରେ। ଆଉ ଏଠି ପରଟା ବନଉଛି ଆଉ ତା ସହିତ ବନ୍ଧାକୋବି ତରକାରୀ ଡିନରରେ। ଆଉ ସମସ୍ତେ ବସିକି ଆମେ ଏଠି ଖାଉଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ସବସ୍କ୍ରାଇବ୍।